ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିକାଶ କମିଟି ପକ୍ଷରୁ ଜିଲ୍ଲାର ବିକାଶକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡିଏଫ୍ଓ ଏସ୍ ଆନନ୍ଦ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ପ୍ରମୁଖ ମଞ୍ଚସ୍ଥ ହୋଇ ଜିଲ୍ଲାର ବିକାଶକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କିପରି ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ ହୋଇଛି, ସେ ବିଷୟକୁ ନେଇ ଉପସ୍ଥିତ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବ୍ଲକ ସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜ ବିଭାଗର କାର୍ଯ୍ୟକୁ ନେଇ ନଥିପତ୍ର ଉପସ୍ଥାପନ କରିଥିଲେ।
ଇଏରେ ସ୍କୁଲ ମାନଙ୍କରେ ଫ୍ୟାନ୍ରେ ବି ଅଭାବ ରହିଛି। ଏମାନେ ଫ୍ୟାନ୍ ଏସବୁ ପୂର୍ବରୁ ବି ଦିଆହେଇଛି। କାହିଁକି ଆଜିର ସମୟରେ ଯଦି ଆମେ ବୁଲିବାନି, ଆମେ ଯଦି ଏରିଆ ଭିଜିଟ୍ କରିବାନି, ଆଜି ଯିଏ ବି ପ୍ରଶାସନ ଅଛନ୍ତି ସେ ବିଭାଗର, ତାହେଲେ ଲୋକ ପିଲାଙ୍କର ଅସୁବିଧା କେମିତି ବୁଝିପାରିବେ? ସେଥିପାଇଁ ନିହାତି ଏମାନେ ଫିଲ୍ଡ ଭିଜିଟ୍ରେ ଯିବା ଦରକାର। ସେମାନେ ଯେହେତୁ ଯାଉନାହାନ୍ତି, ଶିକ୍ଷକମାନେ ଯାହା ବି ତାଙ୍କର ଯାହା ଅନୁସାରେ ଚାଲିଛନ୍ତି, ଗୋଟେ ଚାଲିଛି, କିନ୍ତୁ ଏମିତି ହେଲେ ଆଗାମୀ ଦିନରେ ଚଳିବ ନାହିଁ।
ସାର୍, ମୁକ୍ତା ଯୋଜନାରେ ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ାକ କରାହେଇଥିଲା, ଏବେ ବର୍ତ୍ତମାନ ସେମାନଙ୍କୁ ଯେଉଁ ରୋଡ଼ ଉପରେ ପନିପରିବା ବିକନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ କୋଟି କୋଟି ଟଙ୍କା ଦେଇକିନା ଗତ ସରକାର ଅମଳରେ କରାହେଇଥିଲା। ସାର୍, ସେ ଉପରେ କ'ଣ କିଛି ଆପଣଙ୍କର?
ଏହା ବି ମୁଁ ଥରେ ବିଭିନ୍ନ ଜାଗାରେ ଯେଉଁଠି ମୁକ୍ତା ଯୋଜନାରେ ହେଇଥିଲା, ମୁଁ ନିଜେ ଯାଇକି ପରିଦର୍ଶନ କରିକି ଆସିଛି। ସେଠାରେ ତ ଥଇଥାନ ହେବା କଥା। ଆମର କୋଭିଡ଼ ସମୟରେ ବି ସେଠି ଥଇଥାନ କରିଥିଲେ ଲୋକମାନେ। ସେଇଟାକୁ କିଛି ତାଙ୍କ ପାଇଁ ନୂଆ ଜିନିଷ ନାହିଁ, ସେମାନେ ପୂର୍ବରୁ ବି ଯାଇଥିଲେ। କିନ୍ତୁ ଆଗାମୀ ଦିନରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ ରଖିବି, ସେମାନେ ଆମେ କେମିତି ଆମର ଉଠା ଦୋକାନ ଅଛି, ସେମାନେ ଯାଇକି ସେଠି ତାଙ୍କର ଯଦି ଯାହା ବି ବିଜନେସଟାକୁ ଆଗକୁ ନେଇକି ଯିବେ, ଆମର ଇଏ ଟ୍ରାଫିକ୍ ସମସ୍ୟାରେ ଆମେ ଟିକେ ବାଦ ପାଇପାରିବୁ।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।